ଯେହେତୁ ଝିଅ ରେଷ୍ଟୁରାଣ୍ଟ ଚଲାଉଛି, ରାତିରେ ଆସିବାକୁ ପଡ଼ୁଛି, ମହିଳାମାନଙ୍କୁ ବି ରାତିରେ ଆସିବାକୁ ପଡ଼ୁଛି। ତ ଅନରେବୁଲ ଚିଫ୍ ମିନିଷ୍ଟର କହିଲେ କି ଆମେ ଓଡ଼ିଶା ଏଇଠି ଭୁବନେଶ୍ୱରକୁ ଏମିତି କରିବା କି ରାତି 2ଟା ବେଳେ ବି ଜଣେ ମହିଳା ବା କିଏ ଯଦି ବାହାରକୁ ଯାଉଛନ୍ତି, ସିଏ ସୁରକ୍ଷିତ, ସିକ୍ୟୋର୍ଡ, ସେଫ୍ ମେହସୁସ କରିବେ। ସେ ତାଙ୍କୁ ଏଇ ଟାଇପ୍ର ହେବ। ଯେଉଁ ଯେଉଁ ରାସ୍ତାରେ ପ୍ରୋବ୍ଲେମ୍ ଅଛି, ସେଇ ଜାଗାରେ ପୋଲିସ ବନ୍ଦୋବସ୍ତ କରି ଜାଗାକୁ ସୁରକ୍ଷିତ କରିବେ। ସେ ଆଶ୍ୱାସନଟା ଆମକୁ ଦେଲେ। ତୃତୀୟ ପଏଣ୍ଟ ରହିଥିଲା କି ଝିଅ ଯେହେତୁ ରେଷ୍ଟୁରାଣ୍ଟ ଚଲାଉଛି, ସେଇଠି ଲୋକମାନେ ପ୍ରୋବ୍ଲେମ୍ କରିପାରନ୍ତି। ତେଣୁ ସେ କହିଲେ, ନେଇ ଆମେ ପୋଲିସକି ଇନଷ୍ଟ୍ରକ୍ସନ୍ ଦେବୁ, ଲୋକାଲ ପୋଲିସକୁ କହିବୁ, ସେ ରେଷ୍ଟୁରାଣ୍ଟ ଠିକ୍ରେ ଚଲାନ୍ତୁ, କିଛି ସମସ୍ୟା ଆସିବନି। ସମସ୍ୟା ଆସିଲେ ତାର ସମାଧାନ ବି ଆମେ କରିବୁ। ତେଣୁ ଆମର ଯେତିକି ଅନୁରୋଧ ଥିଲା, ରିକ୍ୱେଷ୍ଟ ଥିଲା, ସବୁ ରିକ୍ୱେଷ୍ଟକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଆମ ଓଡ଼ିଶା ସରକାର, ଏଇଟା ଗୋଟେ ରେକର୍ଡ଼ କଥା ହେଇଛି, ପ୍ରଥମ ଥର ପାଇଁ ଭାରତରେ ହେଇଛି କି judicial enquiry and CBCID enquiry court monitor ସାଥି ସାଥିରେ ଚାଲିବ ଆଉ ଟାଇମ୍ ବାଉଣ୍ଡ ମାନରେ କମ୍ପ୍ଲିଟ୍ ହେବ ଆଉ ଯିଏ ବି ଗିଲ୍ଟି ତାକୁ ପନିଶମେଣ୍ଟ ମିଳିବ। ୟା ଦ୍ୱାରା କ'ଣ ହେବ? ୟା ଦ୍ୱାରା ସେନ୍ସିଟାଇଜ୍ ହେବେ, ପୋଲିସ ଡିପାର୍ଟମେଣ୍ଟ ବି ସେନ୍ସିଟାଇଜ୍ ହେବେ। ଯେଉଁମାନେ ପୋଲିସ ଷ୍ଟେସନକୁ ଯିବେ, ସେମାନେ ସୁରକ୍ଷିତ ଭାବିବେ, ଠିକ୍ରେ ଏଫଆଇଆର୍ ଲେଖିପାରିବେ। ଏଇ ଷ୍ଟେପ୍ ପାଇଁ ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଉଛି, ଲକ୍ଷ ଲକ୍ଷ ଧନ୍ୟବାଦ ଜଣାଉଛି। Thank you very much, thank you.